ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ନା କ'ଣ କହୁଛନ୍ତି? ତ ଆଜି ମୋର ଏତେ ଡେରି ହେଇଗଲାଣି ଯେ ମୁଁ ଲଞ୍ଚ ପ୍ରିପେୟାର ଏପର୍ଯ୍ୟନ୍ତ କରିନି। 1 ବାଜିଗଲାଣି। କ'ଣ କରିବି? ମାନେ ମୁଁ ସେପଟେ ଘର ଝଡ଼ାଝଡ଼ି କରୁଥିଲି ଆଉ ଟାଇମ୍ ହିଁ ଦେଖିନି। ଦେଖିଲା ବେଳକୁ 1 ବାଜିଗଲାଣି। ତ ଯାଉଛି ଏବେ ହାଲକା ଫୁଲକା କ'ଣ ଟିକେ ଫଟାଫଟ ବନେଇଦେବି, କାରଣ ଲଞ୍ଚ ତ ଖାଇବାର ଅଛି ନା ନାହିଁ? ତ ସେଥିପାଇଁ ଯାଉଛି କ'ଣ ବନେଇବି। ଆଉ ଆଜି ବେଶୀ କିଛି ବନେଇ ପାରିବିନି, ଯାହା ବନେଇବି ଗୋଟେ ଟାଇପ୍ର ବନେଇ ଦେଇକି ଖାଇଦେବି। ଏଠି ମୁଁ ସୋୟାବିନ୍କୁ ସିଝେଇ ଦେଇଛି, ଆଳୁ ସିଝେଇ ଦେଇଛି ଆଉ ଭାତ ପାଣି ବସେଇ ଦେଇଛି। ଏକାଥରକେ ମୋତେ ସବୁ କରିବାକୁ ପଡ଼ିବ। ତ ଏଠି ମୁଁ ସବୁ ଗଛକୁ ପାଣି ଦେଇ ଦେଉଛି। ମାନେ ଗୋଟେ ପଟୁ ଲେଟ୍ ହେଲା ମାନେ ସବୁ ଲେଟ୍। ଗଛମାନଙ୍କ କଥା ବି ମୁଁ ଭୁଲି ଯାଇଥିଲି ପୁରା। ତ ଏବେ ଚାଉଳ ଧୁଆ ପାଣିଟା ମୁଁ ଦେଇଦେଉଛି ଗଛମାନଙ୍କରେ। ଆଉ ସ୍ପ୍ରେ ବି ଭାବୁଛି କାଲି ଆଡ଼ିକି କରିବି। ଆଜି ସ୍ପ୍ରେ କଲା ମାନେ ବହୁତ ହି ଡେରି ମୋର ହେଇଯିବ ଆଉ ଲଞ୍ଚ ପୁଣି ପ୍ରିପେୟାର କରିବି। ତ ଗଛକୁ ପାଣି ଦେବା, ସ୍ପ୍ରେ କଲାବେଳକୁ ମୋର ଲେଟ୍ ହେଇଯିବ। ତ ଆଜି ଏତିକି ମାନେ ଗଛମାନଙ୍କୁ ପାଣି ଦେଇଦେବି, ବାକି କାଲିଠାରୁ ଦେଖିବି, କାଲି ସ୍ପ୍ରେ କରିବି। କାଲି ଟାଇମ୍ ହେଲେ ତାକୁ ଭାବୁଛି ଆଉ ଟିକେ ଭଲକି ଧୁଆଧୁଇ କରିଦେବି ଗଛକୁ, କାରଣ ଧୂଳି ବି ବହୁତ ହେଇଗଲାଣି। ତ ଏଇଟା ମୋର ସ୍ନେକ୍ ପ୍ଲାଣ୍ଟଟା। ମୁଁ ଏଇଟା ଯେଡ଼ିକିଟିଏ ଆଣିଥିଲି ସେଡ଼ିକିଟିଏ ହିଁ ଅଛି, ଆଉ ବେଶୀ ବଢ଼ୁନି, ଯେମିତି ସେମିତି ଅଛି। ଆଉ ଏଇଟା ବାମ୍ବୋ ଟ୍ରି। ଏଇଟା ମାନେ ଗଛ ପୁରା ଶୁଖି ଯାଇଥିଲା, କିନ୍ତୁ ତାକୁ ଟିକେ ଟିକେ ପାଣି ଦେଇ ଦେଇକି ଏମିତି ରଖିଛି। ଏଇଟା ଆଉ ଗୋଟେ। ତ ମୁଁ ଏଠି କଡ଼େଇ ନେଇଯାଇଛି, ସୋୟାବିନ୍କୁ ପକାଇଦେଲି। ସୋୟାବିନ୍କୁ ଭଲକି ଫ୍ରାଏ କରିଦେବି। ଆଜି ସୋୟାବିନ୍ ଆଉ ପନିର ଆଳୁ ତରକାରୀ କରିବି, ଆଉ କିଛି କରି ହିଁ ପାରିବିନି। ଆଉ ଅଳ୍ପ କିଛି ତେଲ ଏଠି ନେଇଗଲି, ପନିରକୁ ପକାଇଦେଲି। ପନିରକୁ ଭଲ ଭାବରେ ଫ୍ରାଏ କରିଦେବି। ଫ୍ରାଏ କରିସାରିଲା ପରେ ତାପରେ ମସଲା ମସଲି ଯାହା ଇଏ କରିବେ। ତ ଏଠି ତ ପନିର ଭଲକି ଫ୍ରାଏ ହେଇଯାଇଛି, ତାକୁ ଆଉ ଗୋଟେ ଜାଗାକୁ କାଢ଼ି ଦେଉଛି। କାଢ଼ି ସାରିଲା ପରେ ତା ଦେହରେ ଆଉ ଟିକେ ତେଲ ଦେଇକି, ଏବେ ତେଲ ଦେଇ ଦେଇଛି, ତେଜପତ୍ର ଆଉ ଡାଲଚିନି ଗୁଜୁରାତି ପକାଇଦେବି। ତେଜପତ୍ର ଟିକେ ଗରମ ହେଇଗଲେ ଡାଲଚିନି ଗୁଜୁରାତି ପକାଇଦେବି। ଡାଲଚିନି ଗୁଜୁରାତି ପକାଇ ସାରିଲା ପରେ ତା ଦେହରେ ମୁଁ ପିଆଜ ପକାଇଦେବି। ପିଆଜ ଭଲ ଭାବରେ ଭାଜି ହେଲେ ଯାଇକି ଅଦା ରସୁଣ ଦେବି। ଆଉ ଅଦା ରସୁଣ ମୁଁ ଏଠି ପେଷ୍ଟ ନେଇନି, ଅଦା ରସୁଣକୁ ଛେଚି ଦେଇଛି ଭଲ ଭାବରେ, କାରଣ ଛେଚାର ଟେଷ୍ଟ ଆଉ ପେଷ୍ଟର ଟେଷ୍ଟ ଅଲଗା। ତ ଏଠି କିଛି ରେଡ଼୍ ଚିଲି ପାଉଡ଼ର ମୁଁ ପକାଇଦେଲି, ଖାଲି ଟିକେ କଲର୍ ହେବା ପାଇଁ। ତାପରେ ଅଦା ରସୁଣ ପେଷ୍ଟ ପକାଇଦେଲି, ପେଷ୍ଟ ଛେଚାଟା ପକାଇଦେଲି। ଅଦା ରସୁଣ ଛେଚା ପକାଇକି ଟିକିଏ ଘାଣ୍ଟି ଦେଲା ପରେ ପାଣି ଟିକେ ଦେଇଦେଲି। ପାଣି ଦେଇ ସାରିଲା ପରେ ୟାକୁ ଟିକେ ଭଲକି ଫୁଟିବାକୁ ଛାଡ଼ିଦେବା। ତ ତା ଦେହରେ ମିଟ୍ ମସଲା ପକାଇଦେଲି। ତାପରେ ଆଉ ଟିକେ ଲଙ୍କାଗୁଣ୍ଡ ପକାଇଦେବି, ସେଇ ରେଡ଼୍ ଚିଲି ପାଉଡ଼ର, ଆଉ ହଳଦୀ ଟିକେ ଆଉ ଲୁଣ ଟିକେ, ଲୁଣ ବି ଟିକେ ପକାଇଦେବି। ଏଠି ଲୁଣ ଟିକେ ପକାଇଦେଲି। ୟାକୁ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ତାପରେ କିଛି ସମୟ ପରେ ୟାକୁ ଟିକେ ମିକ୍ସ କଲା ପରେ ତା ଦେହରେ ଟିକେ ଟମାଟୋ ପକାଇଦେଲି। ଟମାଟୋ ପକାଇକି ଟମାଟୋଟା ଭଲକି ହେଇଗଲା ପରେ ତା ଦେହରେ ଆଳୁ ପକାଇଦେଲି। ଆଳୁକୁ ଭଲକି କଷିଦେବି। କଷି ସାରିଲା ପରେ ତାପରେ ପନିର ଆଉ ସୋୟାବିନ୍ ଯେଉଁ ରଖିଥିବି ତାକୁ ମୁଁ ପକାଇଦେବି। ଏସବୁକୁ ଆଡ଼୍ କରିଦେଇକି ମୁଁ ଭଲକି ତାକୁ ମିକ୍ସ କରିଦେବି। ଭଲକି ମିକ୍ସ କଲେ ନା ଯେତେ କଷିବ ସେତେ ତା'ର ଟେଷ୍ଟଟା ବାହାରିବ, ନା କ'ଣ? ତ ଏଠି ଭଲ ଭାବରେ କଷିଦେଲି। ଏଠି ଆମ୍ବ ମୁଁ ଘରକୁ ଯେଉଁ ଯାଇଥିଲି, ଇଏ ଆମ ବାଡ଼ି ଆମ୍ବ, ତ ବଢ଼ିଆ ହିଁ ମିଠା ଆମ୍ବ, କଲମି ଆମ୍ବଟା ବହୁତ ମିଠା ଆମ୍ବଟା। ଏଠି ମୁଁ ଆମ୍ବ କାଟିକି ରଖିଦେଉଛି। ଆମ୍ବ ଆଉ ତରକାରୀ, ଭାତ ଏମିତି ସବୁ ଯାହା ସବୁ କରିଦେବି। ଆଉ କ'ଣ, ଆଉ ଏତେ ତ ଲେଟ୍ ହେଲାଣି, ଆଉ କ'ଣ କରିବି? ତ ଏଠି କଷାଟା ପୁରା ହେଇଯାଇଛି। ତା ଦେହରେ ମୁଁ କିଛି ପାଣି ଦେଇଦେବି। ପାଣି ଦେଇକି ଭଲକି ଫୁଟେଇ ଦେବି ଆକୁ। ତ ହେଇଯିବ ମୋର ତରକାରୀ। ଆଉ ଏଠି ଭଲକି ଫୁଟି ଯାଇଛି ତରକାରୀଟା, ଏଠି ଭଲ ଭାବରେ ଫୁଟି ଯାଇଛି। ତା ଦେହରେ ଧନିଆ ପତ୍ର କିଛି କାଟିକି ପକାଇଦେଲି। ପକାଇଦେଲା ପରେ ତା ଦେହରେ ଟିକେ ଗରମ ମସଲା ପକାଇକି ଆଉ ଟିକେ ଫୁଟେଇଦେବି। ତାପରେ କଭର୍ କରିଦେବି। ୟାକୁ କଭର୍ କରିଦେଲି। ତାପରେ ଏଠି ଅରୁଆ ଭାତଟା କରିଦେଇଛି, କାରଣ ଉଷୁନା ଭାତ କଲେ ଲେଟ୍ ହେବ। ତ ଆଉ ଏଠି ରହିଲା ତରକାରୀ। ତରକାରୀ ବି ହେଇଯାଇଛି। କେମିତି ଦେଖାହେଉଛି ଆ କଲର୍ଟା ଦେଖନ୍ତୁ, ବଢ଼ିଆ, ମୋତେ ତ ବଢ଼ିଆ ଦେଖାହେଉଛି। ତାପରେ ଏପଟେ ରହିଲା ଆମ୍ବ। ଆମ୍ବ ସବୁ କାଟି ଦେଇଛି। ଆମ୍ବ ତ ବହୁତ ଭଲ ଲାଗେ, ଏଇ ଟାଇମ୍ରେ ଆମ୍ବ ଖାଇବାକୁ ବହୁତ ଭଲ ଲାଗେ। ଆଉ ଏଠି ରହିଲା ପାମ୍ପଡ଼। ବାସ୍ ଏତିକି, ଭାତ ଆଉ ଡାଲି, ପାମ୍ପଡ଼। ଆଉ ଛୁଆମାନେ ଆସିଗଲେ ତାଙ୍କର ଖାଇବାକୁ। ଛୁଆମାନଙ୍କ ତାଙ୍କର ଖାଇବା ସରିଲେ ମୁଁ ଖାଇବି, ପୁଣି ନେକ୍ସଟ ଚାଲିବ କ'ଣ ହେବ। ଯାଇଥିଲି ଟିକେ ସନ୍ଧ୍ୟାବେଳେ ମାର୍କେଟ ତ ନୁହେଁ, ଏମିତି ପିଲାମାନେ କହିଲେ ଖାଇବାକୁ, ସନ୍ଧ୍ୟାବେଳେ କ'ଣ ଖାଇବୁ? ତ ଯାଇଥିଲି, ସେମାନଙ୍କ ପାଇଁ ଟିକେ ମୋମୋ ନେଇ ଆସିଲି। କିନ୍ତୁ ଗୁପଚୁପ୍ ଖୋଜିଲି, ବଢ଼ିଆ ଯେଉଁଟା ଗୁପଚୁପ୍ ଦିଏ, ତ ଗୁପଚୁପ୍ ବାଲା ଆସି ହିଁ ନଥିଲା, ତ ମିଳିଲାନି। ତ ତାଙ୍କ ପାଇଁ ସବୁ ମୋମୋ ନେଇ ଆସିଲି। ସେମାନେ ସନ୍ଧ୍ୟାବେଳେ ତାଙ୍କର ଚାଲିବ ଖାଇବା। ଆଉ ଏଠି ସନ୍ଧ୍ୟାବେଳର ଚା ପିଇବା ହେବ, ତାଙ୍କ ପାଇଁ ଯାଇଥିଲି ମୋମୋ ନେଇ ଆସିଲି। ତାପରେ ମୋର ଚା ପିଇବା ଷ୍ଟାର୍ଟ ହେବ, ଗରମ ଗରମ ଚା। ଆଉ ଚାଟା ଛାଡ଼ି ହେବନି ଜମା।
ଏବେ ଚାଲିଲା ଆମର ସନ୍ଧ୍ୟାବେଳର ଚା ପିଇବା, ଗରମା ଗରମ ଚା। ଯେତେ ଗରମ ହଉ ଯାହା ହଉ, କିନ୍ତୁ ଚାଟାକୁ ଛାଡ଼ି ହେଉନି ସତ। ଯେତେ ଚେଷ୍ଟା କରୁଛି ଚା ପିଇବିନି, ଏ ମନକୁ ମାନେ ଇଚ୍ଛା ହେଉଛି ପିଇବାକୁ। କ'ଣ କରିବି, ଚା ଦେଖିଲେ ଆଉ କ'ଣ କରିବା, ପିଇବା ଆଉ। ମନ ତ ହେଉଛି, ଲୋଭ ତ ଚାରେ। ଏଠି ମୁଁ ଫଟାଫଟ ପରଟା କରିଦେବି ଡିନର୍ ପାଇଁ, କାରଣ ସକାଳେ ତ ଦେଖିଲେ ସବୁ ମାନେ ଲଞ୍ଚ ମୋର ଡେରି ହେଇଗଲା। ତାପରେ ଗୋଟେ ଲେଟ୍ ହେଲା ମାନେ ସବୁ ଜିନିଷ ଆମର ଡେରି ହେଇ ହେଇଯାଉଛି। ଆଉ କ'ଣ, ଏମିତି ତ ହୁଏ, ଥରେ ଥରେ ଏମିତି ହୁଏ। ତ ମୁଁ ଏଠି ପନିର ଆଉ ଆଳୁ ପରଟା କରିବି, ମାନେ ପନିର ଆଳୁକୁ ମିଶାଇ ଦେଇଛି। ଏଠି ଭଲ ଭାବରେ ତାକୁ କ'ଣ କି ଅଟା ତା ଭିତରେ ଦେଲେ ଯେଉଁ ପାଣି ଅଂଶଟା ଆଳୁର ଥାଏ, ଅଟାଟା ଟାଣି ନେଇଯାଏ, ତେଣୁକରି ବେଲିଲା ବେଳକୁ କିଛି ମାନେ ଅସୁବିଧା ହୁଏନି। ତ ଏଠି ପରଟା ମୁଁ ସେକି ଦେଉଛି। ସେକିଦେଲା ଫଟାଫଟ କରିଦେଇକି ତାଙ୍କୁ ଖାଇବାକୁ ସେ ଦୁଇ ଜଣଙ୍କୁ ଦେଇଦେବି, ସେମାନେ ଖାଇବେ। ତ ପରଟାରେ ତେଲ ତ ମାରିବିନି, ମୁଁ ବଟର୍ ମାରିବି। ବଟର୍ଟା ମୁଁ ଟିକେ ଟିକେ ଦେଉଛି, କାହିଁକି ନା ଡାଇରେକ୍ଟ ଏମିତି ମାନେ ଲୁହା କଡ଼ିକାରେ ନେଇକି ପକାଉନି, କାହିଁକିନା ମୋର ପିଆଜ ରସୁଣ ଅଲଗା ଆଉ ଅରୁଆ ପାଇଁ ଅଲଗା, ଏମିତି ସେଇଥିପାଇଁ ମୁଁ ଏମିତି ପକାଉଛି। ଟିକେ ଉପରେ ମାନେ ନେଇକି ପକାଉଛି, ଲୁହା କଡ଼ିକାରେ ଏକାଥରକେ ନେଉନି। ତ ସେଥି କାହିଁକିନା ମୋର ଉଷୁନା ହେଇଯିବ, ଅରୁଆ ଉଷୁନା ମୋର ପୁରା ସବୁ ସେପାରେଟ୍, କିଛି ମାନେ ଗୁଳିଆ ଘଣ୍ଟା ହେବନି, କାରଣ ସୋମବାର ରହୁଛି ଖାଇବାକୁ ତ ଅରୁଆ ଖାଉଛି, ତ ସେଥିପାଇଁ ଗୁଳିଆ ଘଣ୍ଟା ହେଇଗଲେ ଭଲ ଲାଗିବନି। ତ ଏଠି ପରଟା ମୁଁ ଦୁଇ ତିନିଟା କରିସାରିଲାଣି, ଫଟାଫଟ କରିଦେଲେ ସେମାନଙ୍କର ଖାଇବା ହେଇଯିବ। ତ ଏଠି ଜଲ୍ଦି ଜଲ୍ଦିରେ କରିବାକୁ, ଏଠି ଜଲ୍ଦି କରିବାକୁ ପଡ଼ୁଛି, କାହିଁକିନା ଲେଟ୍ ବି ହେଲାଣି। ସେମାନେ ଖାଇଦେଲେ ଜଲ୍ଦି, ପୁଣି ମୋର ପୁଣି କାମ ଅଛି, ଆଉ ଅଲଗା ମାନେ ରୋଷେଇ ଘର କ୍ଲିନ୍ କରିବି, ଇଏ କରିବି, ସେସବୁ କାମ ବି ଅଛି। ଆଜି ଆଲୁ ପରଟା କରିଦେଇଥିଲି, ଆଲୁ ପନିର ମିଶେଇକି କରିଦେଇଥିଲି। ଗରମା ଗରମ ପରଟା ସାଥିରେ ସେଜୱାନ ଚଟଣି, ଦୁଇ ଜଣଙ୍କର ପୁରା ଜମିଗଲା। ଆଉ ଖାଇବା ଷ୍ଟାର୍ଟ କରିବେ ଏବେ ପିଲାମାନେ। ଆଉ କ'ଣ କରିବା? ଖାଅ ତମେ। କିଏ ଟମାଟୋ ସସ୍ ଖାଇବ? ସେଜୱାନ ଖାଇବ? ବାବୁନ ସବୁବେଳେ ସେଜୱାନ ଦରକାର ତାକୁ, ସେଜୱାନ ଭଲ ଲାଗେ। ଚାଖିଲ, ଠିକ୍ ଠାକ୍ ହେଇଛି? ଠିକ୍ ହେଇଛି ନିଶ୍ଚିତ ତ? ତୋର ସଫ୍ଟ ହେଇଛି। ହଉ, ଏବେ ଛୁଆମାନଙ୍କର ଚାଲିଛି ଖାଇବା ପିଇବା, ତାପରେ ମୋର ଖାଇବା ଆରମ୍ଭ ହେବ। ଏମାନେ ଖାଇସାରିଲା ପରେ ମୋର ଖାଇବା ଷ୍ଟାର୍ଟ କରିବି। ଆଉ ମୋ ମୁହଁ ସାରା କେମିତି ହେଇଛି ଗରମକୁ, ବହୁତ ହି ଗରମ ଲାଗୁଛି। ଆଉ କ'ଣ କରିବା, ତା ଦେହରେ ତ ରୋଷେଇ କରିବାକୁ ପଡ଼ିବ, ନହେଲେ ଆଉ କିଛି ଉପାୟ ହିଁ ନାହିଁ। ପରଟାଟା ବହୁତ ହି ସଫ୍ଟ ହେଇଛି ଆଉ ପୁରା ଟେଷ୍ଟି, ବଢ଼ିଆ ଲାଗୁଛି ପରଟାଟା, ବଢ଼ିଆ ଟେଷ୍ଟ ହେଇଛି। ପୁରା ଏତେ ସଫ୍ଟ ହେଇଯିବ, ମାନେ ହାଲକା ଫୁଲକା ପୁରା ଯେମିତି କୁହନ୍ତି, ସେଇ ଟାଇପ୍ର ହେଇଛି ପରଟାଟା।